ପ୍ରତାପ ଚନ୍ଦ୍ର ରାଉତ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ରାଜ୍ୟ ସଭାପତି। ଦାବି, ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ମୁଖ୍ୟ କାରଣ, ଆମର ଦରମା ଆଜିର ଦିନରେ ଗ୍ରାମରକ୍ଷୀ ପାଉଛନ୍ତି 1800 ଟଙ୍କା। ବର୍ତ୍ତମାନ ସରକାର 3500 ଟଙ୍କା ଭତ୍ତା କଲେଣି। 1800 ଟଙ୍କାରେ ଗ୍ରାମରକ୍ଷୀ କେମିତି ଚଳିବ? ମାସକ ଯାକ ଡ୍ୟୁଟି କରୁଛନ୍ତି, ସବୁ ପ୍ରକାର କାମ କରୁଛନ୍ତି, କିନ୍ତୁ ଦରମା 1800। ତେଣୁ ଆମେ ଆଜି ସେଇ ପାଇଁ ସାମ୍ବାଦିକ ସମ୍ମିଳନୀ କରିଛୁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଦରମା କେମିତି, ଯେଉଁ ସରକାର ଯେଉଁଟା କରିଛନ୍ତି 500 ଟଙ୍କା ସର୍ବନିମ୍ନ, ସେଇ ହିସାବରେ ଆମକୁ 15,000 ଟଙ୍କା ଦିଆଯାଉ। ଆମର ଦାବି ଗୁଡ଼ିକ ଅଛି ଛଅଟି ଦାବି। ସେଇ ଦାବି ଗୁଡ଼ିକ ବି ଟିକେ ଇଏ କରନ୍ତୁ। ଆମେ ସେଇ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। 500 ଟଙ୍କା, ଆମର 15,000 ଟଙ୍କା ଦରକାର ଦରମା। ଆଉ ଖାଲି ପଦବୀ ପୂରଣ କରାଯିବ। ଆମର ଡ୍ରେସ୍ ଦିଆହେଉନି, ଡ୍ରେସ୍ ବି ଦିଆଯିବ। ଆମର ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବେ। ଗ୍ରାମରକ୍ଷୀ ଭାଇମାନେ ଯେଉଁ ଜାଗାରେ ଅସୁବିଧାରେ ଡ୍ୟୁଟି ଉପରେ ଶହୀଦ ହେଉଛନ୍ତି, ସେମାନଙ୍କ ପାଇଁ ଅନୁକମ୍ପା କିଛି ରାଶି ରଖୁଛୁ। ଏମିତି ଛଅଟି ଦାବି ଆମେ ରଖିଛୁ। ଯଦି ସରକାର ଆମ ଆଜି ସାମ୍ବାଦିକ ସମ୍ମିଳନୀ 7 ଦିନ ଭିତରେ ନ ଶୁଣିବେ, ବାଧ୍ୟ ହୋଇକି ଆମେ 10,000 ଗ୍ରାମରକ୍ଷୀ, ତାଙ୍କର ପିଲା ଛୁଆ ସପରିବାର ରାଜରାସ୍ତାକୁ ଓହ୍ଲାଇବୁ। 24 ତାରିଖ ଦିନ ଆମେ ସଂଘ ନିଷ୍ପତ୍ତି ନେଇଛି।
ଟଙ୍କା ମାତ୍ର ଦରମା। ଆମେ ଆକ୍ସିଡେଣ୍ଟ ହେଲେ ଡ୍ୟୁଟି କରୁଛୁ, ୟୁଡ଼ି ହେଲେ ଡ୍ୟୁଟି କରୁଛୁ, ଚୋରକୁ ଧରୁଛୁ, ଯେକୌଣସି କଥା ହେଲେ ଆମେ ପ୍ରବେଶ କରୁଛୁ। ଏଣୁ ଅହରହ ଡ୍ୟୁଟି କରୁଛୁ 24 ଘଣ୍ଟା। ଆମକୁ 7 ଦିନ ଡ୍ୟୁଟି ଗୋଟେ ଦିନ ଦେଖାଯାଉଛି। ଏଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ, ଆମର ପ୍ରତ୍ୟେକ ଦିନ ଡ୍ୟୁଟି ଦିଆଯାଉ ଆଉ ଡ୍ୟୁଟିରେ ସମସ୍ତ ପୁରା ଷ୍ଟେସନ ଡାଏରୀ ହଉ। ଆମେ 1800 ଟଙ୍କାରେ କେମିତି ଚଳିପାରିବୁ? ଆଜି ଆମର ପରିବାର କଷ୍ଟରେ କାରଣ କ୍ରନ୍ଦନ କରି କରି ଆମେ ପରିବାର ଚଳୁଛନ୍ତି ସାର୍। ଧାରଣା ଆଜ୍ଞା ଆଜି ଦୀର୍ଘ 4-5 ଥର ହେଲାଣି ଆଜ୍ଞା। ଦୀର୍ଘ ବର୍ଷ ଧରିକରି ବି କରି ଆସୁଛୁ। ପୂର୍ବତନ ସରକାରକୁ ଅଭିଯୋଗ କରିଥିଲୁ, ଆଜି ହେବ କାଲି ହେବ ମଧ୍ୟ ଆମକେ ସାନ୍ତ୍ୱନା ଦେଇ କୌଣସି ଦିନ ଆମର ଅଭିଯୋଗ ଶୁଣିଲେ ନାହିଁ ସାର୍। ଏଣୁ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ପ୍ରତ୍ୟେକ ଦିନ ଡ୍ୟୁଟି ଦେଇ ଆମକୁ ଉଚିତ ହିସାବରେ ସରକାରୀ ଦରମା ଦେଲେ ଆଜ୍ଞା ଆପଣଙ୍କ ଠାରେ ଚିର ଉପକୃତ ହେବୁ।